ଚଳିତ ବର୍ଷ ନିମାପଡ଼ା ମହୋତ୍ସବକୁ ଆମେ 25ରୁ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନମାନଙ୍କରେ କରିଛୁ। ଯେମିତିକି ଆମେ 25 ତାରିଖରେ ପଥ ଉତ୍ସବ ରଖିଛୁ, ତାପରେ ମହୋତ୍ସବ ଆରମ୍ଭ ରଖିଛୁ। ଦ୍ୱିତୀୟ ଦିନ ହେଉଛି ଆମେ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ 26 ତାରିଖରେ। ଆଉ 27 ତାରିଖରେ ମଧ୍ୟ ଆମେ ରଖିଛୁ ସକାଳ ବେଳା ବା 10ଟା ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଏବଂ ସନ୍ଧ୍ୟାବେଳେ ଆମେ ରଖିଛୁ ବଲିଉଡ଼ ନାଇଟ୍। ଆମେ ପ୍ରଥମ ଦିନ ରଖିଛୁ ଭାରତନାଟ୍ୟମ, ଯେଉଁଥିରେ କି ଦିଲ୍ଲୀରୁ ଆସୁଛନ୍ତି ଆଉ ଓଡ଼ିଶାରୁ ମଧ୍ୟ ସୁନାମଧନ୍ୟ ଯେଉଁ ଝିଲି କଳାକାର ଯେଉଁ ଅଛି ପିଲାଟି, ସେ ମଧ୍ୟ ସନ୍ଧ୍ୟାବେଳେ ରହୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବାକି ଆମେ 27 ତାରିଖ ଦିନ ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି ବଲିଉଡ଼ ନାଇଟ୍ରେ।
ଆଶା କରିବେ ଯେ ରାଜ୍ୟ ବିଭିନ୍ନ ସ୍ଥାନରୁ ଆସିବେ, ଉପଭୋଗ କରିବେ।
ଆଜ୍ଞା, ଆମେ ମଧ୍ୟ ସେଟା ସମ୍ପୂର୍ଣ୍ଣ ଆଶା କରିବୁ। ଆମେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ସେ ଅନୁସାରେ କରୁଛୁ ବି, ସମସ୍ତଙ୍କ ପାଖରେ ସେ ସମୟ କଥାକୁ ପହଞ୍ଚଉଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚାଇବାକୁ ଚାହିଁବୁ ଯେ ସମସ୍ତେ ଜାଣନ୍ତୁ ନିମାପଡ଼ା ମହୋତ୍ସବକୁ, କାରଣ ନିମାପଡ଼ା ମହୋତ୍ସବ ତାର 25ତମ ନିମାପଡ଼ା ମହୋତ୍ସବ ପାଳନ କରୁଛି, ସିଲଭର ଜୁବଲି ପାଳନ କରୁଛି। ସେଥିପାଇଁକା ଆପଣଙ୍କ ମାଧ୍ୟମରେ ଆମେ ନିମାପଡ଼ା ନାହିଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ ଯେ ନିମାପଡ଼ା ମହୋତ୍ସବ କଳାକୃତିକୁ ଦେଖିବାକୁ ଦେଖନ୍ତୁ ମଧ୍ୟ।
ଆମର ଚଳିତ ବର୍ଷ ନିମାପଡ଼ା ମହୋତ୍ସବ ଆମେ 3 ଦିନ ଧରି ପାଳନ କରୁଛୁ। ଏ ଯେଉଁ 3 ଦିନ ଧରି ପାଳନ କରୁଛୁ, ଆମେ 2 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମ କରୁଛୁ। ଆମ ବାହାର ଦେଶରୁ ପ୍ରୋଗ୍ରାମ ଆଣି ନିମାପଡ଼ା ମହୋତ୍ସବ କରୁଛୁ। ତୃତୀୟ ଦିନ ଆମର ବଲିଉଡ଼ ପ୍ରୋଗ୍ରାମ ଆମେ ରଖିଛୁ। ନିମାପଡ଼ାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନିମାପଡ଼ାବାସୀକି ଆମ ହେଲ୍ପଲାଇନ ନିମାପଡ଼ା ମହୋତ୍ସବ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଆମ ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ। ଆଉ ନିମାପଡ଼ାରେ ମୀନା ବଜାର ଆମେ ପକାଉଛୁ, ମୀନା ବଜାରରେ ଦୋଳି ପକାଉଛୁ ଆଉ ଯାତ୍ରା କରୁଛୁ। ସମସ୍ତେ ବି ନିମାପଡ଼ା ମହୋତ୍ସବକୁ ଆସି ଉପଭୋଗ କରନ୍ତୁ। ସମସ୍ତ ମେମ୍ବରମାନଙ୍କୁ, ହେଲ୍ପଲାଇନ୍ ମେମ୍ବରମାନଙ୍କୁ ମୁଁ ଆମର ଅକ୍ଳାନ୍ତ ପରିଶ୍ରମ କରି ନିମାପଡ଼ା ମହୋତ୍ସବ କରୁଛନ୍ତି, ସେମାନଙ୍କୁ ବି ଆମେ ହେଲ୍ପଲାଇନ୍ ମେମ୍ବରମାନଙ୍କୁ ଧନ୍ୟବାଦ ଦେଇ ଆମ ନିମାପଡ଼ା ମହୋତ୍ସବ ସର୍ବସୁନ୍ଦର କରିବା ପାଇଁ ମୁଁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମ ନିମାପଡ଼ା ମହୋତ୍ସବ ଆଗକୁ ଯାଉ, ସେଥିପାଇଁ ମୁଁ ପ୍ରେସ୍ ମାଧ୍ୟମ ଦ୍ୱାରା ଆମ ଆଗକୁ ନେଉଛି।